ମୁନା ଭାଇଙ୍କୁ ଏବଂ ମା ବାସନ୍ତୀ ପୂଜା ଯାତ୍ରା କମିଟିର ମେମ୍ବର ଭାଇମାନଙ୍କୁ ଅନୁରୋଧ କରିବି, ମୁନା ଭାଇଙ୍କୁ ପାଛୋଟି ଆଣିବେ ଷ୍ଟେଜ ଉପରକୁ, କାରଣ ଦର୍ଶକମାନେ ଚାତକ ନୟନରେ ଅନେଇ ବସିଛନ୍ତି ଯାହାଙ୍କୁ ଦେଖିବା ପାଇଁ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି।
କେମିତି ଅଛନ୍ତି? ଭଲ ଅଛନ୍ତି ସମସ୍ତେ? ଟାଟା, ଟାଟା। ଆରେ ବାପରେ, ବହୁତ ଦିନ ବହୁତ ଦିନ ପରେ। ନମସ୍କାର, ନମସ୍କାର, ଧନ୍ୟବାଦ, ଧନ୍ୟବାଦ। ଆପଣମାନଙ୍କୁ ଦେଖିକି ଅନେକ ଦିନ ହେଇଗଲା ଷ୍ଟେଜରେ ଆପଣମାନଙ୍କୁ ଆସିବା ହେଇନଥିଲା ନା, ଆଜି ଆସିକି ସମସ୍ତଙ୍କୁ ଦେଖିକି ନର୍ଭସ୍ ହେଇଯାଇଛି। ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। ବାକି ଓଡ଼ିଆ ନୂଆ ବର୍ଷ ଆଗକୁ ଆସୁଛି, ଆସୁଛି ନା? ହଁ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ପ୍ରଥମେ। ତା ସହିତ ଯେତେବେଳେ ମୁଁ ଆସିଲି, ସେତେବେଳେ ଏ ମଞ୍ଚ ହେଉଛି ସିଂହବାହିନୀର ମଞ୍ଚ ଏବଂ ଯେଉଁ କମିଟି ଅଛନ୍ତି ସେ ହେଉଛନ୍ତି ବାସନ୍ତୀ ପୂଜା କମିଟି। ଏପଟେ ସିଂହବାହିନୀ, ସେପଟେ ବାସନ୍ତୀ, ଦୁଇ ପଟରେ ମା ଦୁର୍ଗା ବିରାଜମାନ ଏଠି। ତେଣୁକରି ଯେଉଁମାନେ କଳାକାର ଅଛନ୍ତି ଆମର, ଯେଉଁମାନେ ମ୍ୟୁଜିକ୍ ହ୍ୟାଣ୍ଡସ୍, ଯେଉଁମାନେ ବାକି ଆମର ସବୁ ଡ୍ୟାନ୍ସର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, କେମିତି ଅଛନ୍ତି କୁହନ୍ତୁ? ଭଲ ଅଛନ୍ତି? ହଁ, ବହୁତ ଭଲ। ଆରମ୍ଭ କରିବା। ଆଜି ଶେଷ ରାତି ନା ଏଇଟା? ହଁ, ଓ ଆରମ୍ଭ କରିବା। କୋଉଠୁ ଆରମ୍ଭ କରିବା? ଏଠିକି? ହଁ, ସେଇଟା ପରେ କରିବା। ସେଇଟା ଯିବା ଆଗରୁ ନିଶ୍ଚୟ ହାତ ମିଶେଇକି ଯିବି। ଏବେ ଡେରି ହେଇଯିବ, ମୋତେ ପୁଣି ଅଧରେ ଟାଣିକି ବାହାର କରିବେ ମୋତେ। ସେଲ୍ଫି ଉଠେଇବା, ଉଠେଇବା। ଆରମ୍ଭ କରିବା। କୋଉଥିରୁ ଡାଇଲଗ୍ରୁ ଷ୍ଟାର୍ଟ କରିବା? ମୁଁ କାହିଁ ଦେଖିପାରୁନି ଏଠି। ହଁ, ଓକେ, ଠିକ୍ ଅଛି। ସାବାସ। ଆମେ ଶତ୍ରୁ ନୁହଁ। ଆମେ କ'ଣ ଏତେ ଖରାପ? ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର। ପାପର ବିନାଶ ପାଇଁ ମୋର ଅବତାର ଗଡ୍ ନୁହେଁ, ଗଡ୍ ଫାଦର। ଭ ମାନେ ଭବାନୀ, ଭବାନୀ ମାନେ ଭୟ। ଏ ଆଖିରେ ମୁଁ ଭୟ ଦେଖିବା ପାଇଁ ଚାହୁଁଛି। ମିଳିଗଲା। ତୁ ମୋ ମାଇଣ୍ଡଟାକୁ ଡିଷ୍ଟର୍ବ କରିଦେଇଛୁ। ମୁଁ ରାତିରେ ଶାନ୍ତିରେ ଶୋଇପାରୁନି। ମୁଁ ଶାନ୍ତିରେ ଶୋଇବା ପାଇଁ ତୁ ଶାନ୍ତିରେ ଶୋଇବା ଦରକାର। ଧନ୍ୟବାଦ। ଏ ବାଜାବାଲା, ବନ୍ଦ କର। ମୁଁ ଯାହା କହୁଛି ବଜା। ହେ ମଥାରେ ଦେଇ ପାଟ ଓଢ଼ଣୀ। ଧନ୍ୟବାଦ, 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 ଧନ୍ୟବାଦ ଶିରୋ।
Thank you, thank you so much. ତ ଚାହିଁବି ସିଦାନ୍ତମହାପାତ୍ରଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। Come on, everyone. Thank you, thank you very much, thank you. Okay, so ବର୍ତ୍ତମାନ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ଆଣ୍ଡ ବର୍ତ୍ତମାନ ଯାହା ବି ହବ ଫୁଲ୍ ରୋମାଣ୍ଟିକ ସଙ୍ଗ ହବ। ତ ସ୍ପେଶିଆଲି ବର୍ତ୍ତମାନ ଯେଉଁମାନେ ସବୁ ନୂଆ ନୂଆ ଲଭ୍ କରୁଛନ୍ତି, ପ୍ରେମ କରୁଛନ୍ତି, ସେଇମାନଙ୍କ ପାଇଁ ସଙ୍ଗ ହବ। ତ ସଙ୍ଗ ପୂର୍ବରୁ ଟିକେ ପଚାରିବା ପାଇଁ ଚାହିଁବି, ରୋମାଣ୍ଟିକ ଟୋକା ସବୁ କୋଉ ସାଇଡ୍ରେ? ବାह, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଟୋକାମାନଙ୍କ ଅପେକ୍ଷା ବୁଢ଼ାମାନେ ବେଶୀ ରୋମାଣ୍ଟିକ ହେଇକି ଅଛନ୍ତି। ବହୁତ ବଢ଼ିଆ। ଓକେ, ସୋ ବିଲକୁଲ ଲେଟ୍ କରିବାନି ଆଜ୍ଞା।
ବର୍ତ୍ତମାନ ମୁଁ ସେଇ ସିଙ୍ଗରକୁ ମଞ୍ଚକୁ welcome କରିବି, ଯାହାଙ୍କର ଆବାଜ ଶୁଣିଲେ ୟୁଥ୍ ମାନେ ରୋମାଣ୍ଟିକ ହେଇଯାଆନ୍ତି, ଯାହାଙ୍କର ସଙ୍ଗକୁ ସୋସିଆଲ ମିଡିଆରେ, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାରେ ଆପଣମାନେ ଲାଖ ଭ୍ୟୁଜରେ ଭଲ ପାଇବା ଦେଇଛନ୍ତି। ଖାଲି ସୋସିଆଲ ମିଡିଆ ନୁହଁ ଆଜ୍ଞା, ଯେତେବେଳେ ଯେଉଁ ମଞ୍ଚକୁ ବି ଯାଆନ୍ତି, ନିଜ ଗୀତର ଯାଦୁରେ, ନିଜ ସ୍ୱରର ଯାଦୁରେ ସବୁବେଳେ ଦର୍ଶକ। ସିଂହବାହିନୀ ପରିବାର ତରଫରୁ very stylish, very handsome, very talented and versatile singer of Jollywood industry, one and only D Krishna on stage.